ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ଅତି ଲୋକପ୍ରିୟ କାର୍ଯ୍ୟକ୍ରମ ଇଏ, ଭକ୍ତମାନଙ୍କର ପ୍ରିୟ, ଭକ୍ତଙ୍କ ସହିତ ଅନ୍ତରଙ୍ଗ ଆଳାପ। ଆପଣଙ୍କ ପରିଚୟ ପ୍ରଥମେ ଦିଅନ୍ତୁ।
ମୁଁ ହେଉଛି ସୁମିତା ବାନାର୍ଜୀ, ଇଏ ମୋ ପୁଅ ସ୍ୱସ୍ତିକ ବାନାର୍ଜୀ। ମୁଁ ବାଲେଶ୍ୱରରୁ ଆସିଛି। ଆମେ ଆକ୍ଚୁଆଲି ନବଦ୍ୱୀପର ଲୋକ।
ସୁଦୂର ବାଲେଶ୍ୱରରୁ ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁକି। ଆଜି କେମିତି ଚିନ୍ତା ପଡ଼ି କରିଗଲେ ଯେ ମହାପ୍ରଭୁଙ୍କୁ ଟିକେ କାଳିଆକୁ ଟିକେ ଦର୍ଶନ କରିବୁ?
କାଳିଆଙ୍କ ଡାକ ଥିଲେ କିଏ କାହାକୁ ରଖିପାରେ? କାଳିଆ ଡାକିଲେ ଆମେ ବି ଧାଇଁକି କାଳିଆଙ୍କ ପାଖରେ ଚାଲି ଆସିଲୁ। ଆମର ପୁଅ ମୋର ଆସାମରେ ରୁହେ, ଆସି କହିଲା, ମା ଆଉ ମୁଁ ସ୍ୱପ୍ନ ଦେଖିଛି ମୁଁ ଅଭଡ଼ା ଖାଉଛି। ମୁଁ ସେଇ ଇଏରେ ଆମର ଗୋଟେ ଇଏ ଥିଲା, ସେ ଆସିଲା ମାତ୍ରେ ଆମେ ପ୍ରଭୁଙ୍କ ପାଖେ ଯିବୁ। ଆଜି ମୋତେ ସେଇ ସୁଯୋଗ ମିଳିଛି, ମୁଁ ଆସି ଦ୍ୱିପହରେ ପହଞ୍ଚିଛି। ଏଇନା ବର୍ତ୍ତମାନ ଦର୍ଶନରେ ପ୍ରଭୁଙ୍କର ମୁଁ ଭିତରେ ଯିବାକୁ ଚାହୁଁଛି। ଏବେ ତ ମନରେ ବହୁତ ଚାଲିଛି ଯେ ଯାହା ମୋ ମନ ଭିତରେ ଅଛି ମୁଁ କେମିତି ଯାଇ ପ୍ରଭୁଙ୍କ ଆଗରେ ରଖିବି। ଭିତରେ ଯାଇକି ତାଙ୍କର ସେଇ ସୁନ୍ଦର ପରିପୂର୍ଣ୍ଣ ମୂର୍ତ୍ତିକୁ ମୁଁ କେମିତି ଦର୍ଶନ କରିବି, ତା ଆଉ ସେ ମୋତେ କେମିତି କେଉଁ ଆକାରରେ ଦର୍ଶନ ଦେବେ, ସେଇଟା ମୋ ଆଖି ଆଗରେ ଭାସି ଉଠୁଛି। ମୁଁ ସେଇଥିପାଇଁ ଚାହେଁ କେତେ ଜଲ୍ଦି ମୁଁ ପ୍ରଭୁଙ୍କ ଦର୍ଶନ ପାଇବି। ଆଉ ପ୍ରଭୁ ତ ଆଜି ମୁଁ ଯାହା ଅଛି ଯାହା ପାଇଛି, ମୋ ପୁଅ ବି ଭଲ ଜବ୍ ପାଇସାରିଲାଣି ସେଇ ପ୍ରଭୁଙ୍କ ପାଇଁ। ଆଉ ମୁଁ ସେଇଥିପାଇଁ ସବୁବେଳେ ପ୍ରଭୁଙ୍କ ପାଖେ ଆଭାରୀ ରହିବି। ପ୍ରଭୁଙ୍କ ହାତ ଆମ ମୁଣ୍ଡ ଉପରେ ସବୁବେଳେ ରହିଥାଉ। ପ୍ରଭୁ ନିହାତି ସମସ୍ତଙ୍କ କଥା, ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ସମସ୍ତଙ୍କର ଅଳି ଶୁଣିବା ପାଇଁ ସେ ଅଛନ୍ତି, ଆମ ଉପରେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ନିହାତି ସମସ୍ତଙ୍କର ଡାକ ସେ ଶୁଣୁଛନ୍ତି। ମୋର ତ ଅନ୍ତତଃ ମୋ ଆତ୍ମାରୁ ମୁଁ ଜାଣେ ଯେ ସେ ସମସ୍ତଙ୍କ ପାଇଁ ବିରାଜମାନ ହେଇ ବସିଛନ୍ତି ଏଇ ଧାମ, ଆମର ସୁନ୍ଦର ପୁରୀ ଧାମ ଉପରେ। ତ ଆମେ ଯିଏ ଯେତେ ଦୂରରେ ଥାଉ, କାଳିଆ ଡାକ ଥିଲେ ଆମେ ଧାଇଁକି ଆସିବୁ ହିଁ ଆସିବୁ। ମୁଁ ତ ପ୍ରତିବର୍ଷ ହିଁ ଆସେ, ପ୍ରତିବର୍ଷ ମୁଁ କାଳିଆଙ୍କ ପାଖେ ମୋର ଛୋଟ ଛୋଟ ଗୁହାରି ପାଇଁ ମୁଁ କାଳିଆ ପାଖେ ଆସେ। କାଳିଆ ମୋର ସବୁ କିଛି ପୂର୍ଣ୍ଣ କରନ୍ତି।
ଯାହା କହିଛନ୍ତି, ଯେତେବେଳେ କହିଛନ୍ତି, ସବୁ କଥା ମହାପ୍ରଭୁ ଶୁଣିଛନ୍ତି ବୋଲି ଆପଣଙ୍କର ବିଶ୍ୱାସ ରହିଛି?
ଏକଦମ ରହିଛି, ଏକଦମ ରହିଛି ଯେ ପ୍ରଭୁ ମୁଁ ଯାହା ମନ ଅନ୍ତର ଆତ୍ମାରେ କହୁଛି, ପ୍ରଭୁ ମୋର ସେଇ ଅନ୍ତରର ଯେଉଁ ଧ୍ୱନି ଯାଇ ପ୍ରଭୁଙ୍କ କାନରେ ନିହାତି ପହଞ୍ଚୁଛି।
ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ଆମର ବିଶେଷ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ। ଆପଣଙ୍କ ନାଁ କ'ଣ?
ମୋ ନାଁ ଆଶିଷ କୁମାର ସାହୁ, ମୁଁ ଆସିଛି ବ୍ରହ୍ମପୁରରୁ।
ଆଜି କେମିତି ମହାପ୍ରଭୁଙ୍କ କଥା ମନେ ପଡ଼ିଲା?
ମହାପ୍ରଭୁଙ୍କ କଥା ଆକ୍ଚୁଆଲି ସବୁଦିନ ମନେପଡ଼େ, ବଟ୍ ଆମେ କିଛି ଦିନ କାମ ରହୁଛୁ, କିଛି ଦିନ ଆମେ କିଛି ଆମର ପ୍ରୋବ୍ଲେମ୍ ବି ରହୁଛି, ଯେଉଁଟାକି ଆମେ ମହାପ୍ରଭୁ ପାଖକୁ ଆସିପାରୁନୁ, କରିପାରୁନୁ। ଯେଉଁଟାକି ମୋର ନିଶ୍ଚିତ ଭାବରେ 3 ମାସ ତଳେ ମୋର ଗୋଡ଼ ଆକ୍ସିଡେଣ୍ଟ ହେଇଥିଲା, ଯେଉଁଟାକି ତାପରେ ମୁଁ ଭାବିଥିଲି ମୁଁ ଭଗବାନ ପାଖରୁ, ଠାକୁର ପାଖରେ ଆସି ଦର୍ଶନ କରିବି, ଦର୍ଶନ କରି କିଛି ଆଶୀର୍ବାଦ ଲାଭ କରିବି, ଯେଉଁଟାକି ମୋ ଗୋଡ଼ ବହୁତ ଜଲ୍ଦି ଭଲ ହେବ। ଏଇଟା ହିଁ ମୋ ପାଇଁ ଗୋଟେ ବହୁତ ବଡ଼ ଗୋଟେ ଆଶୀର୍ବାଦର ଗୋଟେ ସଚିତ ଅନୁବାଦ ଟାଇପ୍ର ମୋତେ ମିଳିବ। ସୋ ମୁଁ ଚାହୁଁଛି ଯେ ଭଗବାନ ମୁଁ ଦର୍ଶନ ଭଲସେ କରିବି, ଭଗବାନଙ୍କୁ କିଛି ଆଶୀର୍ବାଦ ମାଗି ମୋ ଗୋଡ଼ କେମିତି ପେନ୍ ଭଲ ହେବ, ଗୋଡ଼ କେମିତି ଭଲ ହେବ, ମୋ ମା ବାପା କେମିତି ଭଲ ରହିବେ, ମୁଁ କେମିତି ଭଲ ରହିବି, ସକଳ ପରିବାର କେମିତି ଭଲ ରହିବେ। ସୋ ମୁଁ ଠାକୁର ପାଖରେ ଅଛି, କିଛି ଆଶୀର୍ବାଦ ମାଗିବା ପାଇଁ ଆସିଛି।
ଅସୁସ୍ଥ ଥିଲେ ମଧ୍ୟ ମନୋବଳ ଆପଣଙ୍କୁ ଅସୁସ୍ଥ କରିନାହିଁ। ସୁସ୍ଥ ମାନସିକତା, ସୁସ୍ଥ ମନୋବଳ ନେଇ ଆପଣ କ୍ଷେତ୍ରକୁ ଆସିଛନ୍ତି। ଯେଉଁ ଦୁର୍ଘଟଣା ଘଟିଲା, କିଭଳି ଭାବରେ ଘଟିଲା, ମହାପ୍ରଭୁଙ୍କ ପାଇଁ ଆପଣ ବଞ୍ଚିଛନ୍ତି, ନହେଲେ ମହାପ୍ରଭୁ ଆଜି ଏଇ ଗୋଡ଼ରେ ଆପଣଙ୍କୁ ଆଣିନଥାନ୍ତେ କ୍ଷେତ୍ରକୁ। ଦୁର୍ଘଟଣାଟି କ'ଣ ଥିଲା ସେ ସଂକ୍ଷିପ୍ତରେ ହଉ ବରଂ ଆପଣ କହିପାରିବେ ଆମର ଭକ୍ତ ବନ୍ଧୁମାନଙ୍କ ଆଗରେ?
ନିଶ୍ଚିତ ଭାବରେ ମୁଁ 5 ମନ୍ଥ ତଳେ ମୁଁ ଏଇ ଜାଗାରେ ମୁଁ ପହଞ୍ଚିଥିଲି, ଠାକୁର ପାଖରେ ମୁଁ ଦର୍ଶନ କରିଥିଲି 5ରୁ 6 ମନ୍ଥ ତଳେ। ତ ମୁଁ ଏଗେନ୍ ମୋ ହାତରେ ଆସିବା ପାଇଁ ଟ୍ରାଏ କରିଥିଲି। ତ ଠିକ୍ 3 ମାସ ତଳେ ମୋର ଗୋଡ଼ ଆକ୍ସିଡେଣ୍ଟ, ଗୋଟେ ବସ୍ର ଧକ୍କା ଦ୍ୱାରା ମୋର ଆକ୍ସିଡେଣ୍ଟ ହେଲା, ଯେଉଁ ଆକ୍ସିଡେଣ୍ଟ ଦ୍ୱାରା ମୋତେ ଗୋଟେ ସିଭିଅର୍ ଗୋଟେ ପ୍ରୋବ୍ଲେମ୍ରେ ମୁଁ ରହିଲି। 2 ମନ୍ଥ ମୋତେ ବେଡ଼୍ ରେଷ୍ଟ ରହିବାକୁ ପଡ଼ିଲା, ଯାହାଦ୍ୱାରା ମୁଁ ଭଗବାନ ସବୁ ପ୍ରକାର ଠାକୁରକୁ ମୁଁ ମାଗିଲି ଯେ ମୋ ଗୋଡ଼ କେମିତି ଭଲ କରିବେ, କାହିଁକିନା 26-27 ବର୍ଷ ତଳ ଯେଉଁ ଆମେ ଯେଉଁ ପ୍ରକାର ଚାଲିପାରୁଥିଲୁ, ରହିପାରୁଥିଲୁ, ସବୁକିଛି କରିପାରୁଥିଲୁ, ଯେଉଁଟାକି ଆମ ହଠାତ୍ ଆମର ଗୋଡ଼ ହାତ ଚାଲିଲାନି, ଯେଉଁଟାକି ଆମ ପାଇଁ ବହୁତ ଅସୁସ୍ଥ ମନ ହେଲା। ଘର ଚଳିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଲା, କାହିଁକିନା ଆମେ ଗୋଟେ ଜବ୍ କରୁଛୁ, ଜବ୍ ପାଇଁ ଦୂର ରହିବାକୁ ପଡ଼ୁଛି, ସବୁକିଛି ଦେଖିବାକୁ ପଡ଼ୁଥିଲା।
ସୋ ସେ ପ୍ରୋବ୍ଲେମ୍ ଲାଗି ଆଜି ଗୋଡ଼ ଠିକ୍ ହେବା ଲାଗି ମୁଁ ନିଶ୍ଚିତ ଭାବରେ ବହୁତ ଦୂରରୁ ଗୋଟେ ଆସିଛି ଯେ ଠାକୁର ଦର୍ଶନ କରିବି। ସକାଳେ ମୁଁ ଠାକୁର ଦର୍ଶନ ପାଇଁ ଆସିଥିଲି, ବହୁତ ଭିଡ଼ ଥିଲା, ଯେଉଁଟାକି ମୋର ଗୋଡ଼ ପାଇଁ ବହୁତ ପ୍ରୋବ୍ଲେମ୍ ହେବାରୁ ମୁଁ ଏଗେନ୍ ରିଟର୍ନ ହେଇଥିଲି। ସୋ ଏଗେନ୍ ମୁଁ ଏବେ ଆସିଲି, ଯେଉଁ ଠାକୁରର କିଛି ପୂଜାପୂଜି ଥିବା ଲାଗି ମୋର 2 ଘଣ୍ଟା ଲେଟ୍ ଅଛି। ସୋ 2 ଘଣ୍ଟା ପରେ 9ଟା ପରେ ମୁଁ ଠାକୁର ଦର୍ଶନ କରି ନିଶ୍ଚିତ ଭାବରେ ଭଲସେ ଘରକୁ ଫେରିବି ବୋଲି ଆଶା କରୁଛି।